ନମସ୍କାର, ୟୋଗା ଫର୍ ବିଗିନର୍ସ ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ସେୟାର କରିବେ ଆପଣମାନଙ୍କର ଫ୍ୟାନ୍, ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଆଜି ଆମେ କରିବା ବୀରଭଦ୍ରାସନ, ଯାହାଦ୍ୱାରା ତାର ବେନିଫିଟ୍ସ ମୁଁ କହିବି, କିଭଳି କରିବା ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ ଭାବରେ ବତେଇଦେବି। ଏପିସୋଡ ଗୁଡ଼ିକ, ଛଅଟି ଏପିସୋଡ ମୁଁ ଯେଉଁମାନେ ବିଗିନର୍ସ ଡେଲି ପ୍ରାକ୍ଟିସ୍ ପାଇଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ଆପଣମାନେ ଦେଖିନେବେ ଭିଡ଼ିଓ ଗୁଡ଼ିକ ଆଉ ତା ସହିତ ରହିବେ ଆଉ ଡେଲି ପ୍ରାକ୍ଟିସ୍ କରିବେ 20 ମିନିଟ୍ସ ୟୋଗା। ଏବେ ଆରମ୍ଭ କରିବା ବୀରଭଦ୍ରାସନ। ତା ପାଇଁ ଦୁଇ ଗୋଡ଼ରେ ଆମେ ଯଥାଶକ୍ତି ଗ୍ୟାପ୍ ନେବା। ଯେତିକି ଗ୍ୟାପ୍ ଅଧିକା ଆପଣମାନେ ନେଇପାରୁଛନ୍ତି କମ୍ଫର୍ଟେବୁଲ୍, ସେତିକି ନେବେ, ନହେଲେ ନାହିଁ। ମିନିମମ୍ 4ରୁ 5 ଫିଟ୍ର ଗୋଟେ ଗ୍ୟାପ୍ ଆମେ ରଖିବା, ଫୁଟ୍ର ଗ୍ୟାପ୍ ରଖିବା। 4-5 ପାଦ ଯେତିକି ହୁଏ ନା ଫୁଟ୍, ସେତିକିର ଗ୍ୟାପ୍ ରଖିବା। ୟା ତ ଯଥାଶକ୍ତି ଯେତିକି ପାରିବେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବେ। ଆଉ ଗୋଟିଏ ରାଇଟ୍ ଲେଗ୍କୁ ପ୍ରଥମେ ଆପଣମାନେ ରାଇଟ୍ ତରଫକୁ ପାଦକୁ ମୁଭ୍ କରିବେ ଆଉ ଲେଫ୍ଟର ପାଦ ଆପଣମାନଙ୍କର ରହିବ ସାମ୍ନାକୁ। ତ ଆମେ ରାଇଟ୍ ନିକୁ ଫୋଲ୍ଡ କରିବା, ଦୁଇ ହାତକୁ ବରାବର କାନ୍ଧର ସମାନ୍ତରାଳ ରଖିବା। ରାଇଟ୍ ଯେଉଁ ଗୋଡ଼କୁ ଆମେ ଫୋଲ୍ଡ କରିବା, ରାଇଟ୍ ଲେଗ୍କୁ ଯେତେବେଳେ ଫୋଲ୍ଡ କରୁଛେ, ରାଇଟ୍ ତରଫକୁ ଆମର ନଜର ରହିବ, ଶିର ବୁଲେଇବା, ରାଇଟ୍ ତରଫକୁ ଦେଖିବା। ଏଭଳି ଭାବରେ ଆମେ କରିବା ଗୋଟେ ସାଇଡ୍ରେ। ପୁଣି ଆମେ ଲେଫ୍ଟ ସାଇଡ୍କୁ ଆସିବା, ଲେଫ୍ଟର ନିକୁ ଫୋଲ୍ଡ କରିବା, ଲେଫ୍ଟର ଦୁଇ, ଲେଫ୍ଟ ଆଣ୍ଡ ରାଇଟ୍ ଦୁଇ ହାତକୁ କନ୍ଧାର ସମାନ୍ତରାଳରେ ରଖିବା, ଲେଫ୍ଟ ପଟକୁ ଦେଖିବା ଆଉ ଲେଫ୍ଟର ପାଦଟି ସେତେବେଳେ ପୁରା ଲେଫ୍ଟ ପଟକୁ ରହିଥିବ, ରାଇଟ୍ର ପାଦଟି ସାମ୍ନାକୁ ରହିବ। ଏଭଳି ଭାବରେ ଆମେ ବୀରଭଦ୍ରାସନକୁ ପ୍ରାକ୍ଟିସ୍ କରିବା ବାରମ୍ବାର। ତ ସେଇ ପୋଜିସନରେ କିଛି ସମୟ ଆମେ ହୋଲ୍ଡ କରି ରଖିବା ନିଜର ଶରୀରକୁ। ଏହାର ବେନିଫିଟ୍ସ ବହୁତ ଶରୀର ପାଇଁ, ଶରୀରକୁ ଫ୍ଲେକ୍ସିବିଲିଟି ଆଣିଥାଏ, ଦୁଇ ଗୋଡ଼କୁ ମଜବୁତ କରେ, ନିକୁ ମଜବୁତ କରେ, ଗୋଡ଼ର ମସଲ୍ସକୁ ଆକ୍ଟିଭେଟ୍ କରିଥାଏ, ଷ୍ଟ୍ରେଙ୍ଗଥ ଆଣିଥାଏ ଗୋଡ଼ରେ, ନିରେ, ହାଡ଼ ମଜବୁତ କରେ, ମସଲ୍ସ ଆକ୍ଟିଭେଟ୍ କରେ। ଏସବୁ ବେନିଫିଟ୍ସ ଏହାର ଅଛି। ତ ଆପଣମାନେ ଡେଲି ୟୋଗାରେ ଏ ବୀରଭଦ୍ରାସନକୁ ଇନକ୍ଲୁଡ କରିବେ ଆଉ ତାକୁ ଆପଣମାନେ ଡେଲି କରିବେ। Virabhadrasana या warrior pose. Stand with your feet 3 to 4 feet apart. Rotate the right foot out 90 degree to the right. Rotate the left foot in 15 degree to the right. Align your right heel with the center of the left foot. Stand erect, pressing the feet firmly into the ground. Balance yourself. Next, breathing in, stretch the arms. Breathe in କଲାବେଳେ arm କୁ stretch କରିବେ and out the sides to shoulder heads parallel to the ground. Palms facing up. Breathe out. Bend the right knee and while keeping the right knee in line with the center of the right foot, lower the pelvis to sit downward. Keeping the arm stretches sideways. Turn the head to your right and lock. Keeping the arm stretches sideways. Turn the head to your right and look at your right hand. You may separate the feet wider, but without losing the balance or distorting the pose. Hold. Breathing in, straighten the right knee and lift up. Breathing out, bring the arms down.